ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ କଲ୍ୟାଣ ମଣ୍ଡପଠାରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆରମ୍ଭ କଣ୍ଟାମାଳ ଏବଂ ତ୍ରିଲୋଚନ ନେତ୍ରାଳୟର ମିଳିତ ଆନୁକୂଲ୍ୟରେ ଏକ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ବୌଦ୍ଧ ବ୍ଲକ ଅଧ୍ୟକ୍ଷ ପ୍ରିୟଦର୍ଶୀ ପ୍ରତ୍ୟୁଷ ରଥ ମୁଖ୍ୟ ଅତିଥି ଓ ଫିରଙ୍ଗିଆ ବ୍ଲକ ଉପାଧ୍ୟକ୍ଷ ଅଜିତ କୁମାର ସାହୁ, ବରିଷ୍ଠ ସାମ୍ବାଦିକ ଦିବ୍ୟ ଶଙ୍କର ରାଉତ, ସରକାରୀ ଓକିଲ ସୁରେଶ ଚନ୍ଦ୍ର ରଣା ପ୍ରମୁଖ ଉପସ୍ଥିତ ରହିଥିଲେ। ପରିବେଶର ଦ୍ରୁତ ପ୍ରଦୂଷଣ ଯୋଗୁଁ ଚକ୍ଷୁର ଯତ୍ନ ଓ ଚିକିତ୍ସା ପାଇଁ ସ୍ଥାନୀୟ ଅଞ୍ଚଳରେ ବିଶେଷଜ୍ଞ ଡାକ୍ତରଙ୍କ ଅଭାବ ଦୂର ପାଇଁ ଆରମ୍ଭ ଅନୁଷ୍ଠାନର ଉଦ୍ୟମକୁ ଅତିଥିମାନେ ପ୍ରଶଂସା କରିଥିଲେ। ଶିବିରରେ ସମ୍ବଲପୁର ତ୍ରିଲୋଚନ ନେତ୍ରାଳୟର ଚକ୍ଷୁ ବିଶେଷଜ୍ଞ ଡକ୍ଟର ଓ ଟେକ୍ନିସିଆନ ଟିମ୍ ଦ୍ୱାରା ମୋଟ 181 ଜଣ ରୋଗୀଙ୍କୁ ଚିକିତ୍ସା କରି ମାଗଣାରେ ଚଷମା ପ୍ରଦାନ କରିଥିଲେ। ସେଥିମଧ୍ୟରୁ 72 ଜଣଙ୍କୁ ଅଧିକ ଚିକିତ୍ସା ପାଇଁ ସମ୍ବଲପୁରକୁ ରେଫର କରାଯାଇଥିଲା। କାର୍ଯ୍ୟକ୍ରମକୁ ଆରମ୍ଭ ଅନୁଷ୍ଠାନର ମୁଖ୍ୟ ଯଦୁ ବିହାରୀ ବାଘ, ଉମେଶ ରଣା ପରିଚାଳନା କରିଥିବା ବେଳେ ଅନୁଷ୍ଠାନର ଅଜୟ ମହାପାତ୍ରଙ୍କ ସମେତ ଅନ୍ୟ ସଦସ୍ୟମାନେ ମଧ୍ୟ ସହଯୋଗ କରିଥିଲେ।
ଦେଖନ୍ତୁ, ଏଇଟା ଆରମ୍ଭ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଦୀର୍ଘ 7-8 ବର୍ଷ ହେଲା ଏ ଅଞ୍ଚଳରେ କିଛି ହେଲେ 10-12ଟା ପଞ୍ଚାୟତରୁ ବିଭିନ୍ନ ଅଞ୍ଚଳରୁ ସବୁ ପେସେଣ୍ଟ ମାନେ ଆସୁଛନ୍। ଆଖି ଉପରେ ସମ୍ପୂର୍ଣ୍ଣ ମାଗଣାରେ ସବୁ କରାଯାଉଛି। ଯାହାର ଚଷମା ଦରକାର, ଚଷମା ମଧ୍ୟ ଦିଆଯାଉଛି। ଆଉ ସବୁ ଆଖି ଉପରେ ସବୁ ମାଗଣାରୁ ସବୁ ସୁବିଧା କରାଇ ଦିଆଯାଉଛି। ଆମର ଅନୁଷ୍ଠାନ ତରଫରୁ ଆମେ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ଲୋକ ଆସିକି ଏଥିରୁ ଫାଇଦା ନିଅନ୍ତୁ, ସେ ହଉ, ଲୋକମାନେ ସୁବିଧାରେ ମାନେ ଚିକିତ୍ସା ପାଆନ୍ତୁ। ଏଇଟା ଆମର ମାନେ ଇଚ୍ଛା, ଅନୁଷ୍ଠାନର ଏଇଟା ହେଉଛି ଇଚ୍ଛା। ଆଉ ଇଚ୍ଛାଟା ଲୋକଙ୍କ ସେବାରେ ଲାଗ୍ବା ବୋଲି ଆମର ଖୁସି ହେଉଛି। ଆଉ ଗୋଟେ ପରେ ଗୋଟେ ଏମିତି ଆମର ବୌଦ୍ଧ ଜିଲ୍ଲାର କାର୍ଯ୍ୟକ୍ରମ ଚାଲିছে, ଧୀରେ ଧୀରେ ଆଗକୁ ଚାଲିବ। ଆରମ୍ଭ ଅନୁଷ୍ଠାନର ରକ୍ତଦାନ ମଧ୍ୟ ଚାଲିছে, ଏଇଟା ଚାଲିছে, ହେଲ୍ଥ କ୍ୟାମ୍ପ ଚାଲିছে। ଗୋଟେ ପରେ ଗୋଟେ କାର୍ଯ୍ୟକ୍ରମ ଆମେ ପ୍ରତ୍ୟେକ ବର୍ଷ କରୁଛୁ।
ଆମର କଣ୍ଟାମାଳ କଲ୍ୟାଣ ମଣ୍ଡପଠାରେ ଆରମ୍ଭ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବଂ ଏହି ଅଞ୍ଚଳର ଏକ ପ୍ରତିଷ୍ଠିତ ଅନୁଷ୍ଠାନ। ଆମ ସାନ ଭାଇ ଯେନ୍ମାନେ ବି ଏଇ ଅନୁଷ୍ଠାନର ସମସ୍ତ ମେମ୍ବର ଏବଂ ସ୍ପେଶିଆଲି ଆମର ସାନ ଭାଇ ଯଦୁନାରାୟଣ ବାଗ ବହୁତ ଦିନ ହେଲା ଏ ଅଞ୍ଚଳରେ ଏକ ସୁନ୍ଦର କାର୍ଯ୍ୟ, ଯେନ୍ଟାକି ମାନବ ସେବା ବୋଲି ଆମେ କହେମା, ଚକ୍ଷୁ ଶିବିର ଗୋଟେ ଆୟୋଜନ କରୁଛନ୍। ରକ୍ତଦାନ ଶିବିର, ଚକ୍ଷୁ ଶିବିର ଏଭଳି ଏବଂ ଅନ୍ୟାନ୍ୟ ହେଲ୍ଥ କ୍ୟାମ୍ପ ମଧ୍ୟ ବିଭିନ୍ନ ବଡ଼ ବଡ଼ ଡାକ୍ତରଖାନା ସାଙ୍ଗେ ଆସୋସିଏଟେଡ୍ ହେଇ ଆମର ଅଞ୍ଚଳକେ ସିଧା ପହଞ୍ଚେଇ ଦଉଛନ୍ ଏବଂ ଅଞ୍ଚଳବାସୀ ତାଙ୍କର ଉପରେ ନିଶ୍ଚୟ ଭାବରେ କୃତଜ୍ଞ। ଆମେମାନେ ବି ବହୁତ ଖୁସି ଯେ ଆମର ସାନ ଭାଇ ଏଇଟା ବଜାୟ ରଖୁନ୍ ଏବଂ ଅର୍ଗାନାଇଜେସନ୍ ଭଗବାନ କରୁନ୍, ତାଙ୍କର ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ ପଡ଼ୁ, ଅର୍ଗାନାଇଜେସନ୍ ଉତ୍ତରୋତ୍ତର ଉନ୍ନତି ହଉ ଏବଂ ସିଧା ପାଦସ୍ଥଳରେ ଡକ୍ଟର ଆସି ପହଞ୍ଚୁଛନ୍, ଦେଖୁଛନ୍ ପେସେଣ୍ଟ। ଯେନ୍ମାନଙ୍କର ଦରକାର, ଆମର ଫର୍ଦର ଟ୍ରିଟମେଣ୍ଟ ଦରକାର, ସେମାନେ ଦୂରକେ ଯିବାକୁ ପଡ଼ବା। ଯେନ୍ମାନଙ୍କର ଇନେ ଟ୍ରିଟମେଣ୍ଟରେ ସୁବିଧା ହେଇଯିବା ସେ କରୁଛନ୍। ଏଭଳି ଆଉ କିଛି ଆମ ଅଞ୍ଚଳରେ ଯୁବକମାନଙ୍କୁ ମୁଁ ଆହ୍ୱାନ ଦଉଛେ, ସେମାନେ ଆଗେଇ ଆସୁନ୍। ଏଭଳି ଅନୁଷ୍ଠାନ ଯାକ ଆମର 1 ନମ୍ବର ଜୋନ୍ ହଉ କିମ୍ବା 2 ନମ୍ବର ଜୋନ୍ର ଜଙ୍ଗଲ ଭିତରେ ଯେନ୍ ଅଞ୍ଚଳ ହଉଛି, ତପଲା ହଉ କି ଆମର ଲମସରୀ ହଉ, ସେସବୁ ଅଞ୍ଚଳରେ ଏନ୍ତା ହେଲ୍ଥ କ୍ୟାମ୍ପ କରାଯାଉ, ବହୁଳ ଭାବରେ ଏଟାକୁ ପ୍ରଚାର କରାଯାଉ ଏବଂ ଆମର ନିଜର ଲୋକମାନେ ଯେନ୍ମାନେ କି ଅସୁବିଧାରେ ହସ୍ପିଟାଲ ଯିବାର ଲାଗି ଖର୍ଚ୍ଚାନ୍ତ ହେଉଛନ୍, ସେ ନିଶ୍ଚୟ ଭାବରେ ଏଥିରୁ ରକ୍ଷା ପାଇବେ ଏବଂ ଖୁସିରେ ରହିବେ। ଆଶା କରୁଛେ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହେବ।
କଣ୍ଟାମାଳରୁ ଶଙ୍କର୍ଷଣ ସାହୁଙ୍କ ରିପୋର୍ଟ, ଜିଓ ନ୍ୟୁଜ୍।